ତ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଫର୍ଟିଲାଇଜେସନ୍ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ଆଫ୍ଟର ଫର୍ଟିଲାଇଜେସନ୍ କ'ଣ ହୁଏ? ଜାଇଗୋଟ୍ ଫର୍ମ ହୁଏ। ତ ଜାଇଗୋଟ୍ ଫର୍ମେସନ୍ ପରେ another event of development is cleavage. ତ ଆଫ୍ଟର ଫର୍ଟିଲାଇଜେସନ୍ କ'ଣ ଆସେ? The event is cleavage. Fertilization ରେ କ'ଣ ଫର୍ମ ହେଉଛି? Zygote. The union of male gamete and female gamete forms zygote. Forms the zygote. Zygote means male and female gamete. It means କ'ଣ? Male gamete ରେ କ'ଣ ଥିଲା? N number of chromosome, and female gamete also have n number of chromosome, and union of male gamete and female gamete forms the zygote, which contain 2n number of chromosome, and this is one animal cell, ଯୋଉଟା କି ଗୋଟେ animal cell ବୋଲି କହୁଛୁ। Only one animal cell. It means this is the zygote and this is nucleus. Zygote ଗୋଟେ cell ରହିଲା, 2n number ର chromosome ରହିଲା, and in case of human 2n equal to 46 and 23 pairs ର 23 pair ର chromosome ରହିଲା। Then next ଦେଖିବା କ'ଣ ନା after fertilization ହେଲା। After fertilization next event କ'ଣ ଆସେ? Cleavage. Then what is cleavage? Cleavage means କ'ଣ? The ଯୋଉ egg ଥିଲା, it means zygote. Zygote ଟା କୋଉଥିରେ form ହେଇଗଲା? Zygote ଟା egg ବୋଲି କହୁଛୁ। ତ ଯୋଉ ଆମର ovum and sperm union ହେଲେ ସେଥିରେ form ହେଲା କ'ଣ? Zygote. ଯୋଉ zygote ହଉଛି ତାକୁ ଆମେ କ'ଣ କହିଲୁ? Egg କହିଲୁ। ତ egg ଏଠି ଏବେ କୋଉ ଜାଗାରେ ଥିବ? ଯେମିତି fallopian tube. ତ ଚାଇଲ୍ଡ ଡେଭଲପମେଣ୍ଟ କୋଉଠି ହୁଏ? ୟୁଟେରସ୍। ତ ଫାଲୋପିଆନ୍ ଟ୍ୟୁବରୁ କୋଉଠିକି ଯିବ? ଏଇ ଯୋଉ ଏଗ୍ ତିଆରି ହେଇଥିବ ୟୁଟେରସ୍କୁ ଯିବ। ଦେନ୍ କ୍ଲିଭେଜ୍ କ'ଣ? ତ ଆମେମାନେ ପିଲେ କ'ଣ ମଲ୍ଟି ସେଲୁଲାର ଆନିମଲ୍। ୟୁନିସେଲୁଲାର ମାନେ ଗୋଟେ ୱାନ୍ ସେଲ୍ ରହିଲା, ମଲ୍ଟି ସେଲୁଲାର ମାନେ ମଲ୍ଟିପୁଲ୍ ସେଲ୍। ତ ଆମ ପାଖରେ ଜାଇଗୋଟରେ କେତେଟା ସେଲ୍ ଅଛି? One cell. ତ ଆମେ ନିଡ୍ କରୁଛୁ କ'ଣ? ମଲ୍ଟିପୁଲ୍ ସେଲ୍ ନିଡ୍ କରୁଛୁ, ତ ମଲ୍ଟି ସେଲୁଲାର ଆନିମଲ୍ ବୋଲି। ତ କ୍ଲିଭେଜରେ କ'ଣ ହେବ? ମଲ୍ଟିପୁଲ୍ ସେଲ୍ ତିଆରି ହେବ। ତ ସେଲ୍ କେମିତି କି ତିଆରି ହୁଏ? ଗୋଟେ ସେଲ୍ ଆଉ ଥରେ କେମିତି କି ସେଲ୍ ତିଆରି କରେ? ତ ସେଲ୍ ଡିଭିଜନ ଥ୍ରୁରୁ ସେଲ୍ ଡିଭାଇଡ୍ ହୁଏ, ମାଇଟୋଟିକାଲି ସେଲ୍ ଡିଭିଜନ ହୁଏ। ଦେଖ ପିଲେ, ସେଲ୍ ଡିଭିଜନ ଦୁଇଟା ଟାଇପ୍ର ହୁଏ, mitotic cell division and meiotic cell division. Only meiotic cell division ଯେଉଁଟା ଅଛି ସେଟା କେଉଁ ଟାଇମ୍ରେ କାମ କରେ? ଗ୍ୟାମେଟ୍ ଯେଉଁ ଫର୍ମେସନ୍ ହେଉଛି ସେତେବେଳେ ମେଓସିସ୍ ହୁଏ। ଅଦରୱାଇଜ୍ ବଡ଼ିରେ ଯେତେ ବି ସେଲ୍ସ ଅଛି ସେ ସେଲ୍ କେଉଁ ହିସାବରେ ଡିଭିଜନ ହୁଏ? ମାଇଟୋଟିକାଲି ସେଲ୍ ଡିଭିଜନ ହୁଏ। ତ ଯେତେବେଳେ ଆମ ପାଖରେ ୱାନ୍ ସେଲ୍ ଅଛି, it means ଜାଇଗୋଟ୍ ଅଛି, ତ ଜାଇଗୋଟ୍ ଏବେ କ'ଣ ହେବ? ମାଇଟୋଟିକ୍ ସେଲ୍ ଡିଭିଜନ ହେବ। ତ ପିଲା, ଆମ ବଡ଼ିରେ ବି ମାଇଟୋଟିକ୍ ସେଲ୍ ଡିଭିଜନ ହୁଏ ଆଉ କ୍ଲିଭେଜ୍ ଟାଇମ୍ରେ ବି ମାଇଟୋଟିକ୍ ସେଲ୍ ଡିଭିଜନ ହୁଏ। ତ ୟାକୁ ପର୍ଟିକୁଲାରଲି ଆମେ କ୍ଲିଭେଜ୍ କାହିଁକି କହୁଛୁ? କ୍ଲିଭେଜ୍ କାହିଁକି କହୁଛୁ ନା ଏଥିରେ ଯେଉଁ ସେଲ୍ ଡିଭିଜନ ହୁଏ, ଏଠି ଯେଉଁ ଆମର ସାଇଟୋପ୍ଲାଜମିକ୍ ମାସ୍ ଅଛି ସେଟା କନଷ୍ଟାଣ୍ଟ ରୁହେ। ମାନେ ଏ ସେଲ୍ ଯେତିକି ମାସ୍ ରଖିଛି ସେତିକି ହିଁ ସାଇଟୋପ୍ଲାଜମିକ୍ ମାସ୍ ରହିବ, ମାସ୍ରେ କିଛି ଚେଞ୍ଜ ହେବ ନାହିଁ, ହେଲା। ତାମାନେ ଏଠି ଆଉ ଗ୍ରୋଥ୍ ଏ ଯେଉଁ ତାର ସାଇଜ୍ ଯେତିକି ହିଁ ଅଛି ସେଟା ବଢ଼ିବ ନାହିଁ, ଇନକ୍ରିଜ୍ କରିବ ନାହିଁ। ତ ଏ କ୍ଲିଭେଜ୍ କ'ଣ ନା ଯେଉଁ ଜାଇଗୋଟ୍ ଥିଲା, the fertilized egg, cleavage means fertilized egg undergoes mitotic cell division Undergoes repeated ହେବ, repeated mitotic cell division without growth. ହେଲା, without growth, growth ନ ହେଇକି ଯଦି ମାଇଟୋଟିକ୍ ସେଲ୍ ଡିଭିଜନ ହେଉଛି, ତ ତାକୁ କ'ଣ କୁହାଯାଏ? କ୍ଲିଭେଜ୍ କୁହାଯାଏ। ତାମାନେ ତାର ସାଇଟୋପ୍ଲାଜମିକ୍ ମାସରେ କିଛି ବି ଚେଞ୍ଜେସ୍ ଆସିବ ନାହିଁ। ତ କ୍ଲିଭେଜରେ ଯେଉଁଟା ଫର୍ମ ହେବ ନା, ତାମାନେ ଏଇଟା ହେଉଛି ସେଲ୍, ୱାନ୍ ସେଲ୍। ଗୋଟେ ସେଲ୍ କ୍ଲିଭେଜ୍ ହେଲେ କ'ଣ ହେବ? ସେଲ୍ ଡିଭିଜନ ହେବ। ଗୋଟେ ସେଲ୍ ଦୁଇଟା ସେଲ୍ ତିଆରି ହେବ। ତ କ୍ଲିଭେଜ୍ କେତେ ଟାଇପ୍ର ଥାଏ? ଟୁ ଟାଇପ୍ର ଥାଏ। One is the holoblastic and other meroblastic. Holo means complete, complete blast ତିଆରି ହେବ। ତ ହଲୋ ରହିଲା ମାନେ କମ୍ପ୍ଲିଟ୍। ତ କମ୍ପ୍ଲିଟ୍ ବ୍ଲାଷ୍ଟ ଯେଉଁଟା ତିଆରି ହେବ, କ୍ଲିଭେଜର ନାଁ କ'ଣ ହେଇଯିବ? Holoblastic cleavage. Holoblastic cleavage, it means complete cleavage. Complete cleavage, and meroblastic means incomplete cleavage. ତ ପିଲା, ଆମେ ଡେଭଲପମେଣ୍ଟ ହ୍ୟୁମାନର ପଢ଼ୁଛୁ, ତ ସେଥିପାଇଁ ଆମେ ମେରୋବ୍ଲାଷ୍ଟିକକୁ ଯିବାନି, ଓନ୍ଲି ଆମେ କେଉଁଠିକି ଯିବା? ହଲୋବ୍ଲାଷ୍ଟିକ୍ କ୍ଲିଭେଜ୍। ତ ଯେଉଁ କ୍ଲିଭେଜ୍ ଅଛି ହ୍ୟୁମାନରେ, ସେଟା କେଉଁ କ୍ଲିଭେଜ୍ ହୁଏ? Holoblastic cleavage means complete cleavage ହୁଏ। ତ ଏ କ୍ଲିଭେଜ୍ ପ୍ୟାଟର୍ନ ଯେଉଁଟା ଅଛି, କାହା ଉପରେ ଡିପେଣ୍ଡ କରେ? Depends on the presence of yolk. Yolk କ'ଣ? What is yolk? Is the nutritive material present in the egg. ତ ୟକ୍ କ'ଣ ନା ଯେଉଁଟାକି ନ୍ୟୁଟ୍ରିଟିଭ୍ ମେଟେରିଆଲ କେଉଁଠି ପ୍ରେଜେଣ୍ଟ ଥାଏ? ଏଗ୍ରେ ପ୍ରେଜେଣ୍ଟ ଥାଏ। ତ ୟକ୍ ଉପରେ ଡିପେଣ୍ଡ କରେ କ୍ଲିଭେଜ୍ ପ୍ୟାଟର୍ନ। ତ କ୍ଲିଭେଜ୍ ପ୍ୟାଟର୍ନ ଯେଉଁଟା ଅଛି, କେତେ ଏମାଉଣ୍ଟର ଆମର କ'ଣ ଅଛି, ୟକ୍ ଅଛି, ତା ଉପରେ ଡିପେଣ୍ଡ କରୁଛି। ତ ୟକ୍ ହେଉଛି ନ୍ୟୁଟ୍ରିଟିଭ୍ ମେଟେରିଆଲ। ଆଗରୁ ବି ଆମେ ପଢ଼ିଥିଲେ କେଉଁ ଟାଇମ୍ରେ ଥାଏ ଏଇଟା? ଗ୍ରୋଥ୍ ଫେଜ୍ ଟାଇମ୍ରେ ଯେଉଁ ଆମର ଓଭ୍ୟୁମ୍ ଯେଉଁଟା ଥାଏ, ସେ ଓସାଇଟ୍ ଯେଉଁଟା ଥାଏ, ସେଟା କ'ଣ କରେ? ଷ୍ଟୋର୍ କରେ ୟକ୍। କିନ୍ତୁ ହ୍ୟୁମାନ୍ କେସ୍ରେ ଯେଉଁ ୟକ୍ ଅଛି, ବହୁତ କମ୍ ଅଛି ହେଲା। ତ ସେଥିପାଇଁ ଆମର ହ୍ୟୁମାନ୍ର ଏଗ୍କୁ କ'ଣ କୁହାଯାଏ? ଏଲେସିଥାଲ ଏଗ୍। ମାନେ କୁହାଯାଏ କି ବହୁତ କମ୍, ମାନେ ଆମେ ଭାବିବା କି ଏଥିରେ ନାହିଁ। ଆମେ ବାର୍ଡ଼ସ୍ ମାନଙ୍କର ଏଗ୍ ଦେଖିଛେ, ତା ଭିତରେ ୟକ୍ର କଣ୍ଟେଣ୍ଟ କ'ଣ ଥାଏ? ଅଧିକା ଥାଏ। କିନ୍ତୁ ଆମ ପାଖରେ ଯେଉଁ ଏଗ୍ ଅଛି, ସେଠି ବହୁତ କମ୍ ଆମାଉଣ୍ଟର କ'ଣ ଅଛି? ୟକ୍ ଅଛି। ତ ଆମକୁ କ'ଣ କୁହାଯାଏ? ଏଲେସିଥାଲ ଏଗ୍ ବୋଲି କୁହାଯାଏ। ହେଲା, ତ ଏଇଠି ଯେଉଁ ଏଲେସିଥାଲ ଏଗ୍ ଅଛି, ତାମାନେ ଆମ ପାଖରେ ୟକ୍ର ଆମାଉଣ୍ଟ କ'ଣ ଅଛି? କମ୍ ଅଛି। ତ ସେଇ ହିସାବରେ ଆମର ଯେଉଁ କ୍ଲିଭେଜ୍ ପ୍ୟାଟର୍ନ ହୁଏ, ଏଇଟା ହୋଲୋବ୍ଲାଷ୍ଟିକ୍ ହେଲା। ହୋଲୋବ୍ଲାଷ୍ଟିକ୍ କ୍ଲିଭେଜ୍ ଯେଉଁଟା ଅଛି, ତାର ବି ଡିଫରେଣ୍ଟ ଟାଇପ୍ ଅଛି। ଲାଇକ୍ କି ତମର କ'ଣ ଆସିବ? ସ୍ପାଇରାଲ, ରାଡ଼ିଆଲ, ବାଇଲାଟରାଲ, ରୋଟେସନାଲ। ହେଲା, ରୋଟେସନାଲ। ତ ଏଠି ଯେଉଁ ସ୍ପାଇରାଲ ହେଲା, ରେଡ଼ିଆଲ ହେଲା, ଦେଖ, ସ୍ପାଇରାଲ ମାନେ କ'ଣ ହେବ? ସ୍ପାଇରାଲ ହିଁ ହେବ। ବଟ୍ ଆମେ ହ୍ୟୁମାନର ଦେଖୁଛୁ ଓନ୍ଲି, ଆମେ କ'ଣ ପଢ଼ିବା? Rotational cleavage. Spiral cleavage, radial cleavage. Radial cleavage means ଏଇଟା ମନେକର ସେଲ୍ ରହିଲା, ରେଡ଼ିୟସ୍ରେ ହେବ, ଏଇଟା ହେଉଛି ରେଡ଼ିୟସ୍ ରହିଲା, ଏମିତି ଟାଇପ୍ର କ୍ଲିଭେଜ୍ ହେବ। It means ପ୍ରଥମେ ଏଇଟା ଏଇ ଟାଇପ୍ର ସେଲ୍ ଡିଭିଜନ୍ ହେବ। ଏଇଟା ଏମିତି ଥିଲା, ଦେଖ, ଏଇଟା ଏଠୁ ଭାଗ କରୁଛି, ତାମାନେ ଏଇଟା ମାସ୍ ତ ଚେଞ୍ଜ ହେଉନି, ଏଇଟା ଏଇ ଟାଇପ୍ର ଦେଖାଯିବ। ବୁଝିବାକୁ ଚେଷ୍ଟା କର ପିଲେ, ଏଇ ଟାଇପ୍ର ଦେଖାଯିବ। ତ ଫାଷ୍ଟ ଏଇ ଟାଇପ୍ର ହେଲା, ପୁଣି ୟାର ଆସିଯିବ, ଏଠୁ ଏପର୍ଯ୍ୟନ୍ତ ଆସିଗଲା, ପୁଣି ଏପଟେ ସେପଟ ସାଇଡ଼କୁ ପୁଣି ଆଉ ଗୋଟେ ହେବ। ଏଇ ଟାଇପ୍ର କ୍ଲିଭେଜ୍ ଏଠି ଦେଖାଯିବ। ଦୁଇଟାରୁ କେତେଟା ହେବ? ଚାରିଟା ହେବ। ବଟ୍ ହ୍ୟୁମାନରେ ଯେଉଁଟା ଅଛି, ଯେଉଁ ମାମାଲ୍ସ ଅଛନ୍ତି, ତାଙ୍କର ହୋଲୋବ୍ଲାଷ୍ଟିକ୍ ରହେ, ତା ସହିତ ରୋଟେସନାଲ୍ ରହେ। ହୋଲୋବ୍ଲାଷ୍ଟିକ୍ ମାନେ କମ୍ପ୍ଲିଟ୍ ହେବ, ଆଉ କ'ଣ ହେବ? ରୋଟେସନାଲ୍, ରୋଟେଟ୍ କରିବ। ଏଠି ରୋଟେସନାଲ୍ ମିନ୍ସ ଏଠି ଗୋଟେ ସେଲ୍ ହେଲା, ରୋଟେଟ୍ କରିକି କରିବ ମାନେ କ'ଣ? ଏଠୁ ଏଠି କ୍ରସ୍ ହେବ ସେ, ତାମାନେ କେଉଁ ଟାଇପ୍ର ଆମର କ୍ଲିଭେଜ୍ ଦେଖାଯିବ? ଏଇ ଟାଇପ୍ର କ୍ଲିଭେଜ୍ ଦେଖାଯିବ। ତ ଏଠି ଆମର ଯେତେବେଳେ କ୍ଲିଭେଜ୍ ହେଲା, ଫାଷ୍ଟ ୱାନ୍ ସେଲ୍ ଥିଲା, ୱାନ୍ ସେଲ୍ରୁ କେତେଟା ସେଲ୍ ଆସିବ? ଟୁ ସେଲ୍ ଷ୍ଟେଜ୍ ଆସିବ। ଟୁରୁ କେତେ ଆସିବ? ଫୋର୍ ସେଲ୍ ଷ୍ଟେଜ୍ ଆସିବ। ଫୋର୍ରୁ ଏଇଟ୍ ସେଲ୍ ଷ୍ଟେଜ୍ ଆସିବ। ତ ଏଇ ଟାଇପ୍ର ଯେତେବେଳେ ଆସିଲା ହେଲା, ତ ଦେଖ ଏଠି ସେଲ୍ ଗୋଟେ ଥିଲା, କ୍ଲିଭେଜ୍ ହେଲାରୁ ଏଇଟା କେତେଟା ହେଲା? ଦୁଇଟା ହେଲା, ଟୁ ସେଲ୍ ଷ୍ଟେଜ୍ ହେଲା। ଟୁରୁ ଫର୍ଦର ଆସିବ କେତେଟା? ଏମିତି ଟାଇପ୍ର କେତେଟା ଆସିବ? Four cell stage. ଫୋର୍ରୁ କ'ଣ ଆସିବ? ଏଇଟ୍ ସେଲ୍ ଷ୍ଟେଜ୍ ଆସିବ। ପିଲା, ମୁଁ କାଉଣ୍ଟ କରୁନି, ଓନ୍ଲି ଜାଣିଥାଅ କି ଏଇଟ୍ ସେଲ୍ ଷ୍ଟେଜ୍ ଆସିବ। ତ ଏଇଟା ଥିଲା କ'ଣ? ଜାଇଗୋଟ୍। ଏଇଟା ଟୁ ସେଲ୍ ହେଲା, ଏଇଟା ଫୋର୍ ସେଲ୍, ଏଇଟ୍ ସେଲ୍ ଷ୍ଟେଜ୍। ତ ଏଠି ବୁଝ ପିଲା, ଆମର ଯେଉଁ କ୍ଲିଭେଜ୍ ହୁଏ କେମିତି ହୁଏ? ଗୋଟେ ସେଲ୍ ଥିଲା, ଦୁଇଟା ସେଲ୍ ହେଲା, ଦୁଇଟାରୁ ଚାରିଟା ହେଲା। ତ ଡାଇରେକ୍ଟ ଦୁଇଟାରୁ ଚାରିଟା ହୁଏନି। ଆମମାନଙ୍କ କ୍ଲିଭେଜ୍ରେ ଫାଷ୍ଟ ଯେଉଁଟା ଆସେ, ଏଇଟା ଗୋଟେ ସେଲ୍ ଅଛି, ଏଇଟା ଆଉ ଗୋଟେ ସେଲ୍ ରହିଲା, ଦୁଇଟା ସେଲ୍। ତ ପ୍ରଥମେ ଦୁଇଟା ହେଇଥିଲା, ଦୁଇଟା ପରେ ଆଉ ଗୋଟେ ସେଲ୍ ଡିଭିଜନ୍ ହେବ, ମାନେ କେତେଟା ହେବ? ତିନିଟା ହେବ। ତିନିଟା ପରେ ପୁଣି ଆଉ ଗୋଟେ ସେଲ୍ ଡିଭିଜନ୍ ହେବ, ଚାରିଟା ହେବ। ଏଇ ଟାଇପ୍ର ଆମମାନଙ୍କର ଦେଖାଯାଏ। ତ ଏଇ ଟାଇମ୍ରେ କ'ଣ ହୁଏ ଦେଖ, ଏଇଟା ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ କେତେଟା ହେଲା?
ମୁଁ ଆସିଲେ ମୁଁ ସେଇ ପୁଅ କରୁଥିଲା, ତମେ ଆସିବ ମୋ ଏଥିରେ କରିଦିଅ, ମୁଁ ଏଇଟା କରୁଥିଲି କାମ।
ଆଠଟା। ତ ଯେତେ ସେଲ୍ ଷ୍ଟେଜ୍ ଏମିତି ଚାଲୁଥିବ, ସେ ସେତେ ମୁଭ୍ କରି କରି ଚାଲିଥିବ କେଉଁଠିକି ନା ଫାଲୋପିଆନ୍ ଟ୍ୟୁବ୍ ଟୁ ୟୁଟେରସ୍।
ସେଇଠି କୋଉଠି ମନୋଜଟା କରୁଛନ୍ତି ତ? ଯାଉଛି ବାବୁ, ଯାଉଛି।
ତ ଫାଲୋପିଆନ୍ ଟ୍ୟୁବ୍ର ଲାଇନିଂ ଦେଇକି ଧୀରେ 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 ଏଇଟା କେଉଁ ଆଡ଼କୁ ମୁଭମେଣ୍ଟ ଚାଲିଥିବ?
ହଁ।
ୟୁଟେରସ୍ ଆଡ଼କୁ। ତ ଯେତେବେଳେ ଟୁ ସେଲ୍ ଷ୍ଟେଜ୍ ହେଲା, ଫୋର୍ ସେଲ୍ ଷ୍ଟେଜ୍ ହେଲା, ଏଇଟ୍ ସେଲ୍ ଷ୍ଟେଜ୍ ହେଲା, ତ 8 to 16 number stage, 8 to 16 number cell stage ହେଲା, ତାକୁ ସେ ଯେତେବେଳେ 8 to 16 number cell stage ଥିବ, ତ ଏଇ 16 ନମ୍ବର ସେଲ୍ ଷ୍ଟେଜ୍ରେ ଏହାର ଷ୍ଟ୍ରକ୍ଚର କେଉଁ ଟାଇପ୍ର ଥିବ? ଏଇ ଟାଇପ୍ର ଥିବ। କାଉଣ୍ଟ କରିନି ମୁଁ। ତ ଏଇଟା 8 to 16 cell ଷ୍ଟେଜ୍ରେ ଯେତେବେଳେ ରହିବ, ଏଇଟା ଏତେ ନିଜ ନିଜ ଭିତରେ ବହୁତ ଟାଇଟଲି ଜଙ୍କସନ୍, ଟାଇଟ୍ ଜଙ୍କସନ୍ ତିଆରି କରିଦେବେ। ତ ଟାଇଟ୍ ଜଙ୍କସନ୍ କରିକି ଯେହେତୁ ଏଠି ଗ୍ରୋଥ୍ ହେଉନି, ଓନ୍ଲି ମାନେ କ'ଣ ହେଉଛି, ସେଲ୍ ଡିଭିଜନ୍ ହେଉଛି, ମାସ୍ ଚେଞ୍ଜ ହେଉନି, ସାଇଟୋପ୍ଲାଜମିକ୍ ମାସ୍। ତ ଏଇଟା ଗୋଟିଏ ପାଖରେ ହିଁ ବହୁତ ଗୁଡ଼ାକ ଏଇ ଟାଇପ୍ର ସେଲ୍ସ ଗୁଡ଼ାକ ରହିଯିବେ। ତ କେଉଁ ଟାଇପ୍ର ଷ୍ଟ୍ରକ୍ଚର ତିଆରି କରିବ ସେ? ମଲବରୀ ପ୍ଲାଣ୍ଟ ଲାଇକ୍ର ଷ୍ଟ୍ରକ୍ଚର ତିଆରି କରିବ। ଗୋଟେ ଲିଟିଲ୍, ସରି ପିଲେ, ଲିଟିଲ୍ ମଲବରୀ ପ୍ଲାଣ୍ଟ ନୁହଁ, ମଲବରୀ ହେଲା। ତ ମଲବରୀ ଭଳିଆ, ଗୋଟେ ଲିଟିଲ୍ ମଲବରୀ ଭଳିଆ ଏଇଟା ଷ୍ଟ୍ରକ୍ଚର ଦେଖାଯିବ। ତ ସେଥିପାଇଁ ୟାକୁ କ'ଣ କୁହାଯାଏ? ମୋରିଉଲା। ତାକୁ ଆମେ କ'ଣ କହିବା? ମୋରିଉଲା ସେଲ୍ ବୋଲି କୁହାଯିବ, ହେଲା। ତ ମୋରିଉଲା ସେଲ୍ ଷ୍ଟେଜ୍। ତାହେଲେ ଏଇ ଯେଉଁ କ୍ଲିଭେଜ୍ ହୁଏ, ସେତେବେଳେ
କଣ ହଉଛି ଯେ
ଯେତେବେଳେ କ୍ଲିଭେଜ୍ ହୁଏ ସେତେବେଳେ କ'ଣ ହୁଏ? ନା ଏଠୁ ଦୁଇଟା ସେଲ୍ ତିଆରି ହେଲା, ଚାରିଟା ସେଲ୍ ତିଆରି ହେଲା। ତ ଏଇ ସେଲ୍ ଗୁଡ଼ାକୁ ଆମେ କ'ଣ କହୁ? ବ୍ଲାଷ୍ଟୋମିୟର। ଏଇ ସେଲ୍କୁ କ'ଣ କୁହାଯାଏ?
ଆଉ କାଇଁ 5 ଦିନ ହେଲା କଣ କହୁଛି?
ବ୍ଲାଷ୍ଟୋମିୟର। ତ ଏଇ ଯେଉଁ ବ୍ଲାଷ୍ଟୋମିୟର ତିଆରି ହେଲା, ତ ଏଇ ବ୍ଲାଷ୍ଟୋମିୟର ତିଆରି ହେଲା, କିଛିଟା ସେଲ୍ କ'ଣ ଥିବ? ଛୋଟ ସେଲ୍ ଥିବ, ଆଉ କିଛିଟା ବଡ଼ ସେଲ୍ ଥିବ। ତ ଯେଉଁଟା ଛୋଟ ସେଲ୍ ଥାଏ ତାକୁ କ'ଣ କୁହାଯାଏ? ମାଇକ୍ରୋମିୟର। ଆଉ ଯେଉଁଟା ବଡ଼ ଥାଏ
ପିଲାମାନଙ୍କୁ।
ମାକ୍ରୋମିୟର ହେଲା। ମାଇକ୍ରୋମିୟର, ମାକ୍ରୋମିୟର ହେଲା। ତ ଏଇ ଛୋଟ ହେଲା ବଡ଼ ସେଲ୍ ଯେତେବେଳେ ତିଆରି ହେଲେ, ତ ଏଠି ୟାକୁ ଆମେ କ'ଣ କହିବା? ମୋରିଉଲା। ତ ମୋରିଉଲାରୁ ଯେତେବେଳେ 16ରୁ ହେଲା 32, 32ରୁ କ'ଣ ଆସିବ? 64 ସେଲ୍ ଷ୍ଟେଜ୍ ଆସିବ। ତ ସେଇ 64 ସେଲ୍ ଷ୍ଟେଜ୍ରେ ୟାର ଷ୍ଟ୍ରକ୍ଚର କେମିତି ଥିବ? ଏଇ ଟାଇପ୍ର ଥିବ
ଯା, ତୁ ବସ୍ କରୁଛୁ।
ହେଲା, ଏଇ ଟାଇପ୍ର ଷ୍ଟ୍ରକ୍ଚର ଥିବ। ତ ଏଠି ଗୋଟେ ଫ୍ଲୁଇଡ଼ର ଗୋଟେ କ୍ୟାଭିଟି ଥିବ, ହେଲା। ତ ଏଇ ଯେଉଁ କ୍ୟାଭିଟି ରହିଲା, ତାକୁ କ'ଣ କହିବା? ସିଲ୍ କହିବା, ସିଲ୍ ସଏଲ୍ ଯେଉଁଟା କହୁଛୁ, ହେଲା। ତ ଏଇଟା ୟାକୁ ଆମେ କ'ଣ କହୁଛୁ? ବ୍ଲାଷ୍ଟୋମିୟର। ବ୍ଲାଷ୍ଟୋମିୟର କ'ଣ ତିଆରି କରିଛନ୍ତି? କ୍ୟାଭିଟି ତିଆରି କରିଛନ୍ତି। ତ ସେଥିପାଇଁ ୟାକୁ କ'ଣ କୁହାଯାଏ? ବ୍ଲାଷ୍ଟୋସଏଲ୍। ହେଲା, ଏ କ୍ୟାଭିଟିର ନାଁ କ'ଣ? ବ୍ଲାଷ୍ଟୋସଏଲ୍। ହେଲା, ତ ଯେତେବେଳେ ବ୍ଲାଷ୍ଟୋସଏଲ୍ ତିଆରି ହେବ, ତ ତାକୁ କ'ଣ କୁହାଯିବ? ଯେତେବେଳେ ବ୍ଲାଷ୍ଟୋସଏଲ୍ ତିଆରି ହେଲା, ତ ତାକୁ ସେ ୟାକୁ ମୋରୁଲା ଥିଲା, ମୋରୁଲାରେ ବହୁତ ଗୁଡ଼ାକ ସେଲ୍ ଆସି ଗୋଟେ ପାଖେ ରହିଯାଇଥିଲେ। କିନ୍ତୁ ଯେତେବେଳେ ଏଇ ଷ୍ଟେଜ୍ ଆସୁଛି, ଏଠି ଗୋଟେ କ୍ୟାଭିଟି ତିଆରି ହେଉଛି। ତ ଏଇ କ୍ୟାଭିଟି କ'ଣ କୁହାଯାଉଛି? ବ୍ଲାଷ୍ଟୋସଏଲ୍, ବ୍ଲାଷ୍ଟୋସିଲ୍ ବୋଲି କୁହାଯାଉଛି। ତ ବ୍ଲାଷ୍ଟୋସିଲ୍ ଯେତେବେଳେ ତିଆରି ହେବ, ତ ଏଇ ସେଲ୍କୁ କ'ଣ କୁହାଯିବ? ବ୍ଲାଷ୍ଟ୍ୟୁଲା। ଏଇ ସେଲ୍ ଷ୍ଟେଜ୍କୁ କ'ଣ କୁହାଯିବ? ବ୍ଲାଷ୍ଟ୍ୟୁଲା। ହେଲା, ମନେ ରଖ ପିଲେ। ଆଉ ଯେଉଁ ତମେ ଟ୍ୱିନ୍ସ କଥା ପଚାରିଥିଲ, ଟ୍ୱିନ୍ସ ହେଉଛି ଦୁଇଟା ଟାଇପ୍ର ଟ୍ୱିନ୍ସ ରହେ। One is the monozygotic and dizygotic.
କୋଉଠି ରହିଯାଇଥିଲେ ଆପଣ?
Mono ମାନେ କ'ଣ? ସିଙ୍ଗିଲ୍। ଡାଇ ମାନେ ଦୁଇଟା। ହେଲା, ମନୋ ମାନେ ସିଙ୍ଗିଲ୍, ଜାଇଗୋଟିକ୍ ମାନେ ଜାଇଗୋଟ, ସିଙ୍ଗିଲ୍ ଜାଇଗୋଟ। ଏବେ ମନେକର ଗୋଟେ ଜାଇଗୋଟ ରହିଲା, ହେଲା, ଏଇଟା ଗୋଟେ ଜାଇଗୋଟ ରହିଛି। ଆଫ୍ଟର ଫର୍ଟିଲାଇଜେସନ୍ ଜାଇଗୋଟ ତିଆରି ହେଲା। ତ ଏଇ ଯେଉଁ ଜାଇଗୋଟ ତିଆରି ହେଲା, ୟାର କ'ଣ ହେବ? ସେଲ୍ ଡିଭିଜନ୍ ହେବ, ତ କ୍ଲିଭେଜ୍ ହେବ। କ୍ଲିଭେଜ୍ ହେଲେ କେତେଟା ହେଇଯିବ? ଦୁଇଟା ହେଇଯିବ। ତ ଏଇ ଦୁଇଟା ଯଦି ଆମର ସେପାରେଟ୍ ହେଇଗଲେ, ଏଇଟା ଗୋଟେ ସେପାରେଟ୍ ହେଲା, ଏଇଟା ସେପାରେଟ୍ ହେଲା, ତ ଏଇ ଦୁଇଟା ଯାକ କ'ଣ କରିବେ? ଇଏ ଗୋଟେ ଚାଇଲ୍ଡ ହେବ, ଇଏ ଗୋଟେ ଚାଇଲ୍ଡ ହେବ। ହେଲା, ତ ଯେତେବେଳେ ଏଇଟା ହେଲା, ତ ଏଠି ବି ଦୁଇଟା ଆସିବ। ତ ଏଠି ଆସିବ କେଉଁ କଣ୍ଡିସନ୍? ଟ୍ୱିନ୍ସ କଣ୍ଡିସନ୍। ତ ଏଇ ଯେତେବେଳେ ମନୋଜାଇଗୋଟିକ୍ ଟ୍ୱିନ୍ସ ଥାଏ, ସେମାନଙ୍କର ଯେହେତୁ ସେ ଗୋଟେ ପର୍ଟିକୁଲାର ନ୍ୟୁକ୍ଲିୟସ୍ କ୍ରୋମୋଜୋମକୁ ନେଇକି ହେଇଛନ୍ତି, ତ ସେଥିପାଇଁ ଏମାନେ ଦେଖିବାକୁ ପୁରା କ'ଣ ଥାନ୍ତି? ସେମ୍ ଥାନ୍ତି। ଆଉ ଏମାନଙ୍କର କ୍ୟାରେକ୍ଟର କ'ଣ କରେ? ପୁରା ମ୍ୟାଚ୍ କରେ। ହେଲା, ତ ଏଇଟା ହେଉଛି monozygotic twins. Dizygotic twins means di ମାନେ କେତେଟା ରହିଲା? ଦୁଇଟା ରହିଲା। ଦୁଇଟା ମାନେ ଜାଇଗୋଟ କେତେଟା ତିଆରି ହେବ? ଦୁଇଟା ତିଆରି ହେବ, ଦୁଇଟା ହେବ। ତ ବେଳେ ବେଳେ କ'ଣ ହୁଏ ପିଲେ ନା, ଏଠି ଆମର ଯେଉଁ ତମର କ'ଣ ହେଉଛି, ଦୁଇଟା ଜାଇଗୋଟ ତିଆରି ହେବ। ଗୋଟେ ହେଉଛି ଆମର ଓଭ୍ୟୁମଟା କେତେ ନମ୍ବର ଡେରେ ରିଲିଜ୍ ହୁଏ ନା, 14 ନମ୍ବର ଡେରେ ରିଲିଜ୍ ହୁଏ। ତ ବେଳେବେଳେ ମେନ୍ସୁରାଲ ସାଇକେଲ ଯେତେବେଳେ ଏପଟ ସେପଟ ରୁହେ, ଏପଟ ସେପଟ it means କ'ଣ? ମାନେ ଜଲ୍ଦି ହେଇଯାଏ, ଶୀଘ୍ର, ଯେଉଁଟା ଆମର 28 ଡେଜ୍ର ଡ୍ୟୁରେସନ୍ ଅଛି। ତ ସବୁବେଳେ ତ 28 ଡେଜ୍ ରୁହେନି, ମେ ବି ତାର କ'ଣ ଆସିଯାଏ, ମାନେ ଯେଉଁଟା 28 ଡେଜ୍ର ଆମେ ସାଇକେଲ କହୁଛୁ, ସେଟା 15 ଡେଜ୍ରୁ 46 ଡେଜ୍ ଭିତରେ ରହେ। ତ 15ରୁ 46 ଡେଜ୍ ଭିତରେ ଏଇ ଯେତେବେଳେ ମେନ୍ସୁରାଲ ସାଇକେଲ ରହୁଛି, ତ ବେଳେବେଳେ କ'ଣ ହୁଏ, ସବୁବେଳେ ନୁହେଁ ପିଲେ, ବେଳେବେଳେ କ'ଣ ହୁଏ, ଯେଉଁ ଫେଲୋପିଆନ୍ ଟ୍ୟୁବ୍ ଅଛି, ତ ଫେଲୋପିଆନ୍ ଟ୍ୟୁବ୍, ତ ଏଠି ଗୋଟେ କ'ଣ ରହିଥିବ? ଓଭିୟମ୍ ରହିଥିବ 14 ନମ୍ବର ଡେରେ। ତ ଯଦି ଆମର ଜଲ୍ଦି ପିରିୟଡ଼ିକ୍ ସାଇକେଲ ଆସୁଛି କି ଲେଟ୍ ବି ଆସୁଛି, ଜଲ୍ଦି ଯେତେବେଳେ ଆସିଗଲା, ତ 15 ଡେଜ୍ରେ ହେଲା ବେଳକୁ ଏଠି ଫର୍ଦର 14 ନମ୍ବର ଡେ ଆସିଯିବ। ଏଠି ଯେତେବେଳେ 14 ନମ୍ବର ଡେ ଆସିବ, ଆନାଦର ଓଭିୟମ୍ ରହିଯାଇଥିବ। ତ ଏଇ ଯେଉଁ ଓଭିୟମଟା ତାର ଲାଇଫ୍ ସ୍ପାନ୍ ପଳେଇଗଲେ ବି ଇଏ ବେଳେବେଳେ କେଉଁଠି ରହିଯାଇଥାଏ? ଫାଲୋପିଆନ୍ ଟ୍ୟୁବ୍ରେ ରହିଯାଇଥାଏ। ତ ଯେତେବେଳେ ଇଏ ଫାଲୋପିଆନ୍ ଟ୍ୟୁବ୍ରେ ରହିଲା, ଏଠି ଅଲରେଡ଼ି ପ୍ରେଜେଣ୍ଟ ଅଛି, ଏଠି ଆଉ ଗୋଟେ ଆସିଗଲା, କ'ଣ? ଓଭିୟମ୍ ଆସିଗଲା। ତ ସେଇ ଟାଇମ୍ରେ ଯେତେବେଳେ ସ୍ପର୍ମ ଏଣ୍ଟର କରେ, ବୋଥ୍ ସାଇଡ଼୍ରେ ଫର୍ଟିଲାଇଜେସନ୍ ହେଇଯାଏ। ତ ଏଠି କ'ଣ ଆସେ? ଦୁଇଟା ଜାଇଗୋଟ ଫର୍ମ ହୁଏ। ତାମାନେ ଏଠି ଗୋଟେ ଜାଇଗୋଟ ଫର୍ମ ହୁଏ, ଏଠି ଗୋଟେ ଜାଇଗୋଟ ଫର୍ମ ହୁଏ। ତ ଏଇଟା କ'ଣ ଆସିବ? ଡାଇଜାଇଗୋଟିକ୍। ହେଲା, ଯେତେବେଳେ ମନୋଜାଇଗୋଟିକ୍ ଥାଏ, ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥାଏ? ସେମ୍ ଥାଏ। ବଟ୍ ଡାଇଜାଇଗୋଟିକ୍ ଟ୍ୱିନ୍ସ ଯେତେବେଳେ ରହନ୍ତି, ସେମାନେ ଦେଖିବାକୁ ପୁରା କ'ଣ ଅଲଗା ରୁହନ୍ତି। ଆଉ ଏଇ ଡାଇଜାଇଗୋଟିକ୍ ଟ୍ୱିନ୍ସ ହେଲେ ଏମାନଙ୍କର କ୍ୟାରେକ୍ଟର ବି କିଛି ବି ମ୍ୟାଚ୍ କରେ ନାହିଁ, ପୁରା ଦେଖିବାକୁ ସବୁ ଏଥିରୁ ସେମାନେ କ'ଣ ଅଲଗା। ତ ଏଇ କଣ୍ଡିସନରେ ଯେତେବେଳେ ଆମେ ଦେଖିବା ଏଇ ଜାଗାରେ ଦେଖିବା,
ନହେଲେ
କାନ୍ଥ ସାମ୍ନାରେ
ଦେଖ ଏ ଜାଗାରେ ଯେହେତୁ ଗୋଟେ ସେମ୍ କ୍ରୋମୋଜୋମ୍ ରହୁଛି, ମାନେ ଫିମେଲ୍ ହେଲା ମାନେ ଫିମେଲ୍ ହିଁ ହେବ, ମେଲ୍ ହେଲା ମିନ୍ସ ମେଲ୍ ହେବ,
କାନ୍ଥ ସାମ୍ନା ଲଗେଇଦେଲେ ସେ
ସେ ଡାଇଲୋଟା ସେଟା।
ଦେଖିବାକୁ ଦୁଇ ଜଣ ସମାନ, କ୍ୟାରେକ୍ଟର ବି ସେମାନଙ୍କର କ'ଣ ରହିବ?
ବାଟରେ ଯିବନି।
ସେମ୍ ରହିବ।
ଦିଟା ଲଗାନ୍ତି ସେ କାନ୍ଥରେ ଯାଇକି
ବଟ୍ ଡାଇଜାଇଗୋଟିକ୍ ଟ୍ୱିନ୍ରେ ଏ ଜାଗାରେ ସେକ୍ସ ବି ଅଲଗା ହେଇପାରେ, ଗୋଟେ ମେଲ୍ ଗୋଟେ ଫିମେଲ୍ ବି ହେଇପାରେ, ଦୁଇଟା ମେଲ୍ ବି ହେଇପାରନ୍ତି, ଦୁଇଟା ଫିମେଲ୍ ବି ହେଇପାରନ୍ତି।
ରୋଷେଇ ଘର ପାଇଁ ସବୁ ଭଲ ଅଛି।
ବଟ୍ ଏ କେସ୍ରେ କ'ଣ ହେବ? ଏ କେସ୍ରେ ଦୁଇ ଜଣଙ୍କର କ୍ୟାରେକ୍ଟର ପୁରା ଅଲଗା ଥିବ, କ୍ୟାରେକ୍ଟର କାହା ସହିତ ବି ମ୍ୟାଚ୍ କରିବ ନାହିଁ, ଯେହେତୁ ଅଲଗା ଅଲଗା କ୍ରୋମୋଜୋମକୁ ନେଇକି ହେଇଛି।
ସେ ଘର ପାଇଁ ପୁରା ଭଲ ନା
ହେଲା, ବୁଝିପାରିଲ ପିଲେ monozygotic twins and dizygotic twins? Hope କି ବୁଝିପାରିଥିବ ପିଲେ।
ତାପରେ ଦେଖିଲା ପରେ ସେ ଘରଟା ହିଁ ପକେଇବି।
ଏଇଟା ମୁଁ ତମମାନଙ୍କୁ କ୍ଲାସ୍ରେ ପଚାରିବି। ସୋ ନେକ୍ସଟ କ୍ଲାସ୍ରେ ବ୍ଲାଷ୍ଟୁଲା ଆଣ୍ଡ ଗ୍ୟାଷ୍ଟ୍ରୁଲା ଷ୍ଟେଜ୍ ଗୁଡ଼ାକ ପଢ଼ିବା।
ଭାବିଲେ କାଣା ନେଇ କରବେ, ଖାଇଲେ ତ କରବେ ନା, ଭଲେ ଭଲେ କିଛି ନାଇଁ ଯେ ଇ
ହେଲା।
ପଇସା।
ଫଟାବାଟା ଟିକେ।